ଏକତରଫା ପ୍ରେମ କରି ମାକୁ ହତ୍ୟା କଲା ପ୍ରେମିକ। କଟକ 54 ନମ୍ବର ୱାର୍ଡ ନେହୁରପଲ୍ଲୀ ଦେବେନ୍ଦ୍ର ନଗରରେ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ ନେଇ ଛୁରୀ ଭୁସି ମହିଳାଙ୍କୁ ହତ୍ୟା। ମହିଳା ଭାରତୀ ସାହୁ ଘରେ ଏକା ଥିବାବେଳେ ଛୁରୀ ମାରି ହତ୍ୟା କଲା ମୁନ୍ନା ଭୂୟାଁ। ଘଟଣାରୁ ପ୍ରକାଶ ଥାଉକି ସୁରେଶ ସାହୁଙ୍କ ପତ୍ନୀ ଭାରତୀ ସାହୁଙ୍କର ଚାରୋଟି ଝିଅ। ବଡ଼ ଝିଅକୁ ଏକତରଫା ପ୍ରେମ ନିବେଦନ କରୁଥିଲା ସେହି ସାହିର ମୁନ୍ନା ଭୂୟାଁ। ପୂର୍ବରୁ ବଡ଼ ଝିଅକୁ ଦୁର୍ବ୍ୟବହାର କରିବା ଘଟଣାରେ ଜେଲ୍ ଯାଇଥିଲା ମୁନ୍ନା। ଆଜି ସନ୍ଧ୍ୟା ସମୟରେ ଭାରତୀଙ୍କ ସ୍ୱାମୀ ଅନୁପସ୍ଥିତିରେ ପୁରୁଣା ରାଗରେ ଜର୍ଜରିତ ହୋଇ ବଡ଼ ଝିଅକୁ ଟଣା ଓଟରା କରିବା ସମୟରେ ମା ଭାରତୀ ପ୍ରତିବାଦ କରିବାରୁ ଭାରତୀଙ୍କୁ ଛୁରୀ ଭୁସି ହତ୍ୟା କରିଛି ଅଭିଯୁକ୍ତ ମୁନ୍ନା ଭୂୟାଁ। ଖବର ପାଇ ଘଟଣାସ୍ଥଳରେ ସିଆର୍ଆର୍ଆଇ ଥାନା ପୁଲିସ ପହଞ୍ଚି ଅଭିଯୁକ୍ତକୁ ଜଙ୍ଗଲ ମଧ୍ୟରେ ଖୋଜାଖୋଜି କରୁଥିବା ବେଳେ ଭାରତୀଙ୍କ ମୃତ ଶରୀରକୁ ଏସ୍ସିବିକୁ ପଠାଇ ତଦନ୍ତ ଜାରି ରଖିଛି ପୁଲିସ। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।